ହସ୍ତତନ୍ତ କାରିଗରମାନଙ୍କୁ ସଶକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଟାଟା ଟ୍ରଷ୍ଟ। ଟାଟା ଟ୍ରଷ୍ଟର ସହଯୋଗୀ ସଂଗଠନ Connectivity for Integrated Livelihood Initiative ବା ଅନ୍ତରଣ ହସ୍ତତନ୍ତ ବିକାଶ କାର୍ଯ୍ୟକ୍ରମ ଅଧୀନରେ ମାଣିଆବନ୍ଧଠାରେ ଓରିଏଣ୍ଟେସନ୍ କ୍ୟାମ୍ପ କରି ସ୍ଥାନୀୟ କାରିଗରମାନଙ୍କୁ ଏକାଠି କରିବା ସହ ପାରମ୍ପରିକ ବୁଣାକାରର ସଂରକ୍ଷଣ କରିବା ଏବଂ ମାଣିଆବନ୍ଧ ଓ ନୂଆପାଟଣା କ୍ଲଷ୍ଟରରେ ସ୍ଥାୟୀ ହସ୍ତତନ୍ତ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଦେବରାଜ ଦେବତା ଯୋଗଦେଇ ଯୁବକ ଯୁବତୀମାନଙ୍କୁ ଦାଦନ ନଯାଇ ହସ୍ତତନ୍ତକୁ କିପରି ସମ୍ମାନଜନକ ବୃତ୍ତି ଭାବରେ ଗ୍ରହଣ କରିହେବ, ସେ ନେଇ ପରାମର୍ଶ ଦେଇଥିଲେ। ଏଥିସହ ଟାଟା ଟ୍ରଷ୍ଟ କ୍ଷୁଦ୍ର ଉଦ୍ୟୋଗକୁ କେନ୍ଦ୍ର କରି କିପରି ଏଣ୍ଡ ଟୁ ଏଣ୍ଡ ମଡେଲ ମାଧ୍ୟମରେ କିପରି ଅଟକି ରହିଥିବା କ୍ଲଷ୍ଟରର ପୁନରୁଦ୍ଧାର କରିପାରିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଗ୍ରହୀ କାରିଗରମାନଙ୍କୁ ନିଃଶୁଳ୍କ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଉତ୍ସାହିତ କରି ସେମାନଙ୍କ ମଧ୍ୟରେ କିପରି ଦକ୍ଷତା ସୃଷ୍ଟି କରିହେବ, ସେଥିପ୍ରତି ଟାଟା ଯତ୍ନଶୀଳ ଅଛି। ମାଣିଆବନ୍ଧରୁ ସୁନୀଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।